Hello dear student, welcome back to Om Study Center YouTube channel. ପ୍ରାୟତଃ ମ୍ୟାକ୍ସିମମ୍ ପିଲାଙ୍କର ଏକ୍ଜାମ୍ ସରିଆସିବଣି। ଆଶା କରୁଛି ତୁମ ସମସ୍ତଙ୍କର ଏକ୍ଜାମ୍ ସବୁ ଭଲ ହେଇଥିବ। କିଛି ପିଲାଙ୍କ ମତ ଅନୁସାରେ ସେମାନେ କହୁଛନ୍ତି କି ତାଙ୍କ କୋଶ୍ଚେନ୍ ସବୁ ବୁକ୍ରୁ ଆସୁନି, ସେମାନଙ୍କୁ ଗୋଟେ ପାସେଜ୍ ଦିଆଯାଉଛି, କୋଶ୍ଚେନ୍ ଗୋଟେ ପାସେଜ୍ ରହିଛି କୋଶ୍ଚେନ୍ ପେପରରେ, ସେଇ ପ୍ୟାସେଜ୍କୁ ସେମାନେ ପଢ଼ିକିରି ତା'ର ସେ ପ୍ୟାସେଜ୍ ରିଲେଟେଡ଼୍ କୋଶ୍ଚେନ୍ ଆନ୍ସର୍କୁ ସେମାନେ କରୁଛନ୍ତି। ଆଉ କିଛି ପିଲାଙ୍କର ମତ ଯେ ସେମାନଙ୍କୁ ପୂର୍ବ ଦିନ କୋଶ୍ଚେନ୍ର ୟୁଟ୍ୟୁବରେ କିଛି ୟୁଟ୍ୟୁବ୍ ଅଛି ଯେଉଁଥିରେ କି କୋଶ୍ଚେନ୍ ତାଙ୍କୁ ମିଳିଯାଉଛି, ଆଉ ସେମାନେ ସେ କୋଶ୍ଚେନ୍କୁ ଦେଖିକି ତା ଆର ଦିନ ଯାଇକି ଏକ୍ଜାମ୍ ଦେଉଛନ୍ତି। ତ ଯାହା ବି ହେଉନା କାହିଁକି, ତୁମମାନଙ୍କର ସିଲାବସ୍ ଅନୁଯାୟୀ ତୁମମାନଙ୍କୁ ସବୁ କୋର୍ସ କମ୍ପ୍ଲିଟ୍ କରିବାର ଅଛି, ତାକୁ ସବୁ ମନେ ରଖିବାର ଅଛି। ଯେହେତୁ ତୁମେ ଜଣେ ଜଣେ ଷ୍ଟୁଡ଼େଣ୍ଟ, ତୁମମାନଙ୍କ ଜୀବନ ଗୋଟେ ମାନେ ଶୃଙ୍ଖଳିତ ଉପାୟରେ ଆଗକୁ ନେବା ଉଚିତ। ତ ଯେକୌଣସି କାମ କରିବା ପୂର୍ବରୁ ଆମେ ଯେପରି ଗୋଟେ ପ୍ଲାନିଂ କରିଥାନ୍ତି, ସେଇଭଳି ମନେକର ମୁଁ କହିବି ବର୍ଷ ଆରମ୍ଭରୁ ସେଭଳିଆ କିଛି ଆମମାନଙ୍କୁ ପ୍ଲାନିଂ କରିବା ପାଇଁ ପଡ଼ିବ, ଯାହାଫଳରେ କି ତୁମମାନଙ୍କର ଯେଉଁ ସବୁ ଏକ୍ଜାମ୍ ହେବ, ୟା ପରେ ଯାହା ବି ଏକ୍ଜାମ୍ ହେବ, ମନେକର ସେ ଫର୍ମେଟିଭ୍ ଆସେସମେଣ୍ଟ ହେଉ କିମ୍ବା ସମେଟିଭ୍ ଆସେସମେଣ୍ଟ ହେଉ, ସେସବୁ ଏକ୍ଜାମ୍ରେ ତୁମେ ନିଶ୍ଚିନ୍ତ ଭାବରେ ଭଲ ହେବ। ଯଦି ୱିଦାଉଟ୍ ପ୍ଲାନିଂରେ ଆମେ କିଛି କରୁଛନ୍ତି, ତାହେଲେ ଆମେମାନେ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ଯେମିତିକି ମୁଁ କହିବି, ମନେକର ତୁମମାନଙ୍କୁ କୋଶ୍ଚେନ୍ କିଛି ଆସିଯାଉଛି, କିଛି ମିଳିଯାଉଛି ଏକ୍ଜାମ୍ ପୂର୍ବରୁ। ମନେକର ତୁମକୁ ଏକ୍ଜାମ୍ ପୂର୍ବରୁ କିଛି ବି କୋଶ୍ଚେନ୍ ନ ମିଳିଲା, ତାହେଲେ କ'ଣ ହେଇଗଲା, କ'ଣ ଅସୁବିଧା ହେବ ଆଗକୁ? ଯେ ଯଦି ତୁମେ ନିଜକୁ ଭଲ ଭାବରେ ପ୍ଲାନିଂ କରିକି ପଢ଼ିନଥିବ, ତାହେଲେ ତୁମର ଏକ୍ଜାମ୍ ଖରାପ ହେବ। ଠିକ୍ ଅଛି। ତେଣୁ ଏସବୁ ଉପରେ ବେଶୀ ଫୋକସ୍ ନକରି ଆମେ କେମିତି ନିଜେ ଷ୍ଟ୍ରଙ୍ଗ ହେବା, ନିଜେ କିପରି ଭଲ ଭାବରେ ପାଠ ପଢ଼ିପାରିବା, ତାକୁ ଆମେ ଫୋକସ୍ କରିବା। ତେବେ ଆମେ ପଢ଼ିବା ପୂର୍ବରୁ ପ୍ଲାନିଂ କରିବା, ବିଭିନ୍ନ ପ୍ରକାର ପ୍ଲାନିଂ। ଏଥିରେ ଆମେ ଜାଣିବା ଆମେ ଯେଉଁ ଆସୁଛି ଆଗକୁ ଗ୍ରୀଷ୍ମ ଛୁଟି ଆସୁଛି, ସେ ଛୁଟିକୁ କିପରି ଉପଯୋଗ କରିବା ଆଉ କେମିତି ପାଠ ପଢ଼ିବା ଉପରେ କେମିତି ପ୍ଲାନ୍ କରିପାରିବା, ତା ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଯେକୌଣସି ମୁଁ ଯେମିତି କହିଲି କି ଯେକୌଣସି କାମ କରିବା ପୂର୍ବରୁ ଆମେ ୱିଦାଉଟ୍ ପ୍ଲାନିଂରେ ଯଦି କରିବା, ସେ କାମଟି ସମ୍ପୂର୍ଣ୍ଣ କରିପାରିବା ନାହିଁ ବା ଭଲ ଭାବରେ ସେ କାମଟି ହେଇପାରିବ ନାହିଁ। ତ ମୁଁ କହିବି, ପ୍ରଥମତଃ ଆମେ ସମର ଭେକେସନ୍ ବା ଗ୍ରୀଷ୍ମ ଛୁଟି ଉପରେ ଆମେ ଆଲୋଚନା କରିବା। ଆମେ ଗ୍ରୀଷ୍ମ ଛୁଟିରେ ସବୁ କ'ଣ କ'ଣ କରିବା। ଯେହେତୁ ଛୁଟି ଅଛି, ତୁମମାନଙ୍କର ସବୁ କ'ଣ କ'ଣ ସବୁ ଇଚ୍ଛା ହେଉଥିବ? ଇଚ୍ଛା ହେଉଥିବ ଗେମ୍ସ ଖେଳିବା, ଗେମ୍ସ ବେଶୀ ଖେଳିବା। ପ୍ରଥମ ପଏଣ୍ଟ ଆମର ରହିବ, ସବୁବେଳେ ଫୋକସ୍ ଆମେ କ'ଣ କରନ୍ତି? ଗେମ୍ ଉପରେ କରନ୍ତି। ଠିକ୍ ଅଛି, ଆମେ ସବୁବେଳେ ଟାର୍ଗେଟ୍ କରନ୍ତି ଗେମ୍ ଖେଳିବା ପାଇଁ। ଆଉ ଗୋଟିଏ ମ୍ୟାକ୍ସିମମ୍ ପିଲାଙ୍କ ଥାଏ କଥା କ'ଣ, ସେମାନେ ଅଧିକ ସମୟ ଧରିକି ଶୋଇବେ। ଠିକ୍ ଅଛି, ପ୍ରଥମତଃ ଆମେ ଗେମ୍ ଉପରେ ଅଧିକ ଫୋକସ୍ କରନ୍ତି। ତାପରେ ସେକେଣ୍ଡ ଆମେ କହିବା ସ୍ଲିପ୍, ମାନେ ଅଧିକା ସମୟ ଶୋଇବା ପାଇଁ ସବୁବେଳେ ଚାହାନ୍ତି। ଆଉ କ'ଣ, ମ୍ୟାକ୍ସିମମ୍ ପିଲା ଆମେ ଦେଖନ୍ତି ଛୁଟି ସମୟରେ ତାଙ୍କର ଗାଧେଇବା ପାଧେଇବା ସମୟ ଠିକ୍ଠାକ୍ ନଥାଏ, ବାଥିଂ ଟାଇମ୍, ବାଥର ଟାଇମ୍ କିଛି ସେମିତି ନଥାଏ। ଆଉ କ'ଣ, ମ୍ୟାକ୍ସିମମ୍ ସେମାନେ କ'ଣ କରନ୍ତି, ଡିଫରେଣ୍ଟ ପ୍ଲେସ୍କୁ ବୁଲିବା ପାଇଁ ବେଶୀ ପସନ୍ଦ କରନ୍ତି, ଭିଜିଟ୍ ଟୁ ଡିଫରେଣ୍ଟ ପ୍ଲେସ୍। ଯେମିତିକି ଛୁଟି ହଉ ହଉ ଆମେ ଆମ ମାମୁଁ ଘର କିମ୍ବା କିଏ ଅଲଗା ସବୁ ଅଛନ୍ତି ରିଲେଟିଭ୍, ତାଙ୍କ ଘରକୁ ଯିବା ପାଇଁ ଆମେ ବେଶୀ ପସନ୍ଦ କରନ୍ତି। ଆଉ କ'ଣ, ବୁଲାବୁଲି କରିବା ଫଳରେ ଅଧିକ ଆମେ କ'ଣ କରନ୍ତି, ଆଉ ସବୁ ଅନ୍ୟାନ୍ୟ ସବୁ ଚଟପଟା ଖାଦ୍ୟ ଖାଇବା ପାଇଁ, ଠିକ୍ ଅଛି, ଜଙ୍କ ଫୁଡ଼୍ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି। ଏସବୁ ହୁଏ କି ହୁଏନି ତୁମମାନଙ୍କ ଲାଇଫ୍ରେ? ଏସବୁ ପ୍ରାୟତଃ ତୁମେମାନେ ଚାହିଁଥାଅ। ଠିକ୍ ଅଛି, ତ ଏସବୁ ଜିନିଷ ଜୀବନକୁ କ'ଣ କରେ, ଗୋଟେ ବିଶୃଙ୍ଖଳିତ ଆଡ଼କୁ ଟାଣି ନିଏ। ଏସବୁ ଆମେ କ'ଣ କରନ୍ତି, ମନେକର ଆମେ ବହୁତ ଲେଟ୍ ପର୍ଯ୍ୟନ୍ତ ଶୋଇବା, ଆମକୁ ସେ ଦିନଟି ଭଲ ଲାଗିବ ନାହିଁ। ଠିକ୍ ଅଛି, ମନେକର ମୁଁ କହିବି ବାଥ୍ ଟାଇମ୍ଟା, ଠିକ୍ ଅଛି, ଆମେ ଗାଧୋଇବା ସମୟ ମନେକର ଆମେ ସବୁ ପ୍ରତ୍ୟେକ ଦିନ ସକାଳ 10ଟା ଭିତରେ ଆମେ ଗାଧାନ୍ତି, କିନ୍ତୁ ଦିନେ କ'ଣ କରିଛନ୍ତି, ଛୁଟି ଅଛି, ଆମେ ଗାଧୋଇବା 2ଟାରୁ 3ଟା ବେଳକୁ, କ'ଣ ହେବ, ଆମକୁ ସେ ଦିନ ଯାକ ଠିକ୍ଠାକ୍ ଲାଗିବ ନାହିଁ କି ଦେହ ଖରାପ ହେବାର ମଧ୍ୟ ସମ୍ଭାବନା ରହିଥାଏ।
ଆଉ ଯେଉଁ ଭିଜିଟ୍ ଟୁ ଡିଫରେଣ୍ଟ ପ୍ଲେସ୍, ଆମେ ବହୁତ ସାରା ଆମେ ବୁଲିବା ପାଇଁ ବହୁତ ଇଚ୍ଛା ଥାଏ, କିନ୍ତୁ ବହୁତ ବୁଲିବା ଫଳରେ ମଧ୍ୟ ବିଭିନ୍ନ ପ୍ରକାର ଆମ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ। ଜଙ୍କ ଫୁଡ଼ରେ ମଧ୍ୟ ସେଇଭଳି ଭାବରେ ଅତ୍ୟଧିକ ଜଙ୍କ ଫୁଡ଼୍ ଆମେ ଖାଇଲେ ମଧ୍ୟ ତାହା ମଧ୍ୟ ଆମର ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ। ଯଦି ଆମେ ଏସବୁ ଜିନିଷକୁ ବହୁତ ଦିନ ଧରିକି ଆମେ କରିବା, କଣ୍ଟିନ୍ୟୁ ଏଇ ଟାଇପ୍ର କରିବା, ଶୋଇବା ଠିକ୍ଠାକ୍ କରିବାନି, ବାଥ୍ କରିବାନି, ତାହେଲେ କ'ଣ ହେବ? ଆମ ଲାଇଫ୍ଟା ଗୋଟେ ବିଶୃଙ୍ଖଳିତ ଆଡ଼କୁ ଟାଣି ହେଇକି ପଳେଇବ। ଆଉ ଏସବୁ ଚାଲିଲା ଫଳରେ ଯେକୌଣସି ଜିନିଷକୁ ଆମେ ଯଦି କଣ୍ଟିନ୍ୟୁ ସେଇ ଟାଇପ୍ର କରି କରି ଚାଲିବା, ସେ ଗୋଟେ ଅଭ୍ୟାସରେ ପରିଣତ ହେଇଯିବ, ନୀତିଦିନିଆ ଅଭ୍ୟାସରେ ପରିଣତ ହେଇଯିବ। ତେଣୁ ଆମେ ଛୁଟି ଦିନ ଗୁଡ଼ିକରେ କ'ଣ କରିବା, ତା ଉପରେ ଟିକେ ଫୋକସ୍ କରିବା। ଠିକ୍ ଅଛି, ମୁଁ କହିବି ତ ପ୍ରଥମତଃ ଆମେ କ'ଣ କରିବା? ଫାଷ୍ଟ ପଏଣ୍ଟ ଆମର ପରଫେକ୍ଟ ସମୟରେ ଉଠିବା। ଯେକୌଣସି ମନେକର ତୁମେ ହଁ ଛୁଟି ଅଛି, ତୁମେ ଆଉ ଘଣ୍ଟାଟେ ଏକ୍ସଟ୍ରା ଶୋଇବ, 6 ଘଣ୍ଟାରୁ 7 ଘଣ୍ଟା ଶୋଇପାରିବ। ମନେକର 8 ଘଣ୍ଟା ବି ଶୋଇଲ, କିନ୍ତୁ ପରଫେକ୍ଟ ଗୋଟିଏ ସମୟରେ ଉଠିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ଆଉ ଠିକ୍ ସମୟରେ ଆମେ ଗାଧେଇବା। ଫାଷ୍ଟ ପଏଣ୍ଟ, ପ୍ରପର୍ ଟାଇମ୍ରେ ଆମେ ଶୋଇବା। ତାପରେ ସେକେଣ୍ଡ ପଏଣ୍ଟରେ କ'ଣ ହେବ? ଠିକ୍ ସମୟରେ ଗାଧେଇବା, ଗାଧେଇବାକୁ ଏପଟ ସେପଟ କରିବା ନାହିଁ। ଆଉ ଆମେ ଯେତିକି ପାରିବା ଆମର ଜଙ୍କ ଫୁଡ଼୍ ଆମେ କମ୍ କରିବା, ଅନ୍ୟାନ୍ୟ ସବୁ ଖାଦ୍ୟ ଖାଇବା, ମାନେ ଯେମିତିକି ଆମକୁ ଡାଇଜେସନ୍ ଠିକ୍ଠାକ୍ ହେଇପାରିବ। ଆଉ କିଛି ଜିନିଷ ଅଛି, ଏମିତି କିଛି ଜିନିଷ ଅଛି, ଆମେ ନିଜେ ଏଣ୍ଟରଟେନମେଣ୍ଟ, ଆମେ କ'ଣ ସବୁବେଳେ ଛୁଟି ହେଲେ କ'ଣ ଭାବନ୍ତି ଯେ ବହୁତ ମଜାରେ କାଟିବା ଛୁଟିକୁ। ଠିକ୍ ଅଛି, ଠିକ୍ ଅଛି, ଆମେ ମଜା ବି କରିବା, ତା ସହିତ ଆମର ମାଇଣ୍ଡର ଡେଭଲପମେଣ୍ଟ ବି ଆମେ କରିପାରିବା। ତ ସେଇଟା କେମିତି କରିବା ଆମେ ବର୍ତ୍ତମାନ ଦେଖିବା। ଦେଖ, ଯଦି ଆମେ, ମୁଁ ଗୋଟେ ଏକ୍ଜାମ୍ପଲ୍ କହିବି, ଏଣ୍ଟରଟେନମେଣ୍ଟ ବି ହେଉଥିବ, ତା ସହିତ ଆମର ମାଇଣ୍ଡ ଡେଭଲପମେଣ୍ଟ ବି ହେଉଥିବ, ମାଇଣ୍ଡ ବା ମସ୍ତିଷ୍କ ବିକାଶ ବି ହେଉଥିବ, ମସ୍ତିଷ୍କର ବିକାଶ ମଧ୍ୟ ହେଉଥିବ। କେମିତି ହେବ? ଠିକ୍ ଅଛି, କେମିତି ହେବ? ଦେଖ, ଏକ୍ଜାମ୍ପଲ୍ ମୁଁ ଦେଲି। ପ୍ରଥମତଃ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଡ୍ରଇଂ କରିବା ପାଇଁ ପ୍ରାୟ ପିଲାଙ୍କୁ ଭଲ ଲାଗେ, କିନ୍ତୁ କିଛି ପିଲାଙ୍କର ଡ୍ରଇଂ ଭଲ ହୁଏନି, କିଛି ପିଲାଙ୍କର ଭଲ ହୁଏ। ତ ଡ୍ରଇଂ ମନେକର ମୁଁ କଲି, ବିଭିନ୍ନ ପ୍ରକାର ଡ୍ରଇଂ ୟୁଟ୍ୟୁବରୁ କିମ୍ବା ଯେକୌଣସି ଆଇଡ଼ିଆ ଆମେ ବାହାର କରିକି ଆମେ ଡ୍ରଇଂ କଲେ। ଠିକ୍ ଅଛି, ଡ୍ରଇଂ ମନେକର ବହୁତ କିଛି ବୁକ୍ସ ମିଳୁଛି, ଡ୍ରଇଂ ଅଛି, ଡ୍ରଇଂ ଦେଇଛି, ପେନସିଲ୍ ଡ୍ରଇଂ ଦେଇଛି, ତାକୁ ପେଣ୍ଟିଂ କରିବାର ଅଛି। ପେଣ୍ଟିଂ ମଧ୍ୟ ଗୋଟେ ଆର୍ଟ, ତାକୁ ମଧ୍ୟ ଆମେ ଏଇ ଛୁଟି ଟାଇମ୍ରେ କରିପାରିବା, ଯେଉଁଟାକି ଆମକୁ ବହୁତ କିଛି ହେଲ୍ପଫୁଲ୍ ଦେବ। ତାପରେ ବିଭିନ୍ନ ପ୍ରକାର ସଙ୍ଗ୍ ହେଲା, ବିଭିନ୍ନ ପ୍ରକାର ସଙ୍ଗ୍ ଶିଖିପାରିବା, ଡ୍ୟାନ୍ସ ଶିଖିପାରିବା। ଠିକ୍ ଅଛି, ଆଉ କ'ଣ କରିପାରିବା? ଷ୍ଟୋରି ବୁକ୍ ପଢ଼ିପାରିବା। ଷ୍ଟୋରି ବୁକ୍, ସେଥିରେ ଆମକୁ ସିଏ ମଧ୍ୟ ଗୋଟେ ଏଣ୍ଟରଟେନମେଣ୍ଟ ଦେବ, ତା ସହିତ ଆମେ କ'ଣ କରିବ? ଆମର ମାଇଣ୍ଡକୁ ବିକଶିତ କରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ତୁମେମାନେ ବେଶୀ ୟୁଜ୍ କରୁଛ ମୋବାଇଲ। ଠିକ୍ ଅଛି, ଏଇ ପଏଣ୍ଟଟା ହେଉଛି ଭଲସେ ମନେ ରଖ। ମୋବାଇଲରୁ ଆମେ କ'ଣ ଶିଖିପାରିବା? ଏମିତିକି ଖାଲି ଗେମ୍ସ ଖେଳିଦେଲେ ହେବନି। ଠିକ୍ ଅଛି, ଆମେ ଗେମ୍ ବି ଖେଳିବା, କିନ୍ତୁ ତା ସହିତ ଆମର ଯେମିତି ଡେଭଲପମେଣ୍ଟ ହେଉଥିବ ତାକୁ ଆମେ ଫୋକସ୍ କରିବା। ଠିକ୍ ଅଛି, ଅଧିକ ସମୟ ଆମେ ମୋବାଇଲ ଧରିବା ନାହିଁ। କାହିଁକି? ଅଧିକ ସମୟ ଧରିଲେ ସିଏ ଗୋଟେ ମଧ୍ୟ ହାବିଟ୍ ହେଇଯିବ। ଯଦି ହାବିଟ୍ ପରିଣତ ହେଇଗଲା, ତାହେଲେ ଆମେ କ'ଣ କରିବା? ମୋବାଇଲକୁ ନ ଦେଖିଲେ ଆମକୁ ଭଲ ଲାଗିବନି। ଯେତେବେଳେ ଅଲଗା ସମୟରେ ଆମେ ଯେତେବେଳେ ପାଠ ପଢ଼ିବା ପାଇଁ ଯିବା, ସେତେବେଳେ ବି ଯଦି ମୋବାଇଲ ପାଖରେ ରଖିବା, ତାହେଲେ ଆମ ମାଇଣ୍ଡଟା ସବୁବେଳେ ମୋବାଇଲ ଆଡ଼କୁ ଟାଣି ହେଇକି ରହୁଥିବ। ହଁ, ଆଉ ଗୋଟିଏ କଥା ମନେ ରଖିବ, ଯେତେବେଳେ ବି ତୁମେ ପଢ଼ା ଟାଇମ୍ରେ ଯେକୌଣସି ତୁମର ଷ୍ଟଡ଼ି ରୁମ୍ରେ, ଠିକ୍ ଅଛି, ଷ୍ଟଡ଼ି ରୁମ୍ରେ ଜମା ମୋବାଇଲକୁ ରଖିବ ନାହିଁ। ଯଦି ଅତି ଏମର୍ଜେନ୍ସି ନାହିଁ କିମ୍ବା କୌଣସି କ୍ଲାସ୍ ତୁମେ ମୋବାଇଲରେ କରୁନ, ତାହେଲେ ତୁମେ ମୋବାଇଲକୁ ପାଖରେ ରଖିବ ନାହିଁ। ଠିକ୍ ଅଛି। ହଁ, ଆଉ ଗୋଟେ କଥା ମୁଁ ଯେଉଁଟା କହିବା ପାଇଁ ଯାଉଛି, ମୋବାଇଲରେ ଆମେ ବହୁତ କିଛି ଏମିତି ଜିନିଷ ଦେଖିପାରିବା, ଯେଉଁଥିରେ କି ଆମର ମାଇଣ୍ଡର ଡେଭଲପମେଣ୍ଟ, ମାନେ ସ୍କୋଲାଷ୍ଟିକ୍ ଡେଭଲପମେଣ୍ଟ ଯେଉଁଟା ହେଇପାରିବ। ଯେମିତିକି ଦେଖିବା ଆମେ କିଛି ମୋଟିଭେସନାଲ୍ ଭିଡ଼ିଓ ଦେଖିବା। ଠିକ୍ ଅଛି, ପ୍ରଥମ ଦେଖ ଗୋଟେ କହିପାରିବା ଆମେ ମୋଟିଭେସନାଲ୍ ଭିଡ଼ିଓ। ତାପରେ ଆଉ କ'ଣ କରିପାରିବା? ବିଭିନ୍ନ ପ୍ରକାର ହିଷ୍ଟୋରିକାଲ ପ୍ଲେସ୍ ଦେଖିପାରିବା, ସର୍ଚ୍ଚ କରିକି ହିଷ୍ଟୋରିକାଲ ପ୍ଲେସ୍ ମଧ୍ୟ ଦେଖିପାରିବା। ଠିକ୍ ଅଛି, ତାପରେ ଯେମିତିକି ଆମେ କହିବା ଗୋଟେ ଗୋଟେ ଲିଜେଣ୍ଡ ପର୍ସନ୍, ମାନେ ମହାପୁରୁଷ ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ଦେଖିପାରିବା। ଆଉ କ'ଣ କରିବା? ମୁଁ କହିବି ମୋଟିଭେସନାଲ୍ ଭିଡ଼ିଓ ତ ଆମେ ଦେଖିଲେ, ହିଷ୍ଟୋରିକାଲ ପ୍ଲେସ୍ ଦେଖିଲେ, ଆଉ କ'ଣ ଯେଉଁ ଯେତେ ସାରା ଟୁରିଷ୍ଟ ପ୍ଲେସ୍ ଅଛି ତାକୁ ଆମେ ମାନେ ଦେଖିପାରିବା, ଭିଜିଟ୍ କରିପାରିବା ସେଥିରେ। ଆଉ ଲାଷ୍ଟ ପଏଣ୍ଟ ଯେଉଁଟା ରହିବ କି ଆମର ଗେମ୍ସ। ଗେମ୍ସ କହିଲେ ଆମେ ବିଭିନ୍ନ ପ୍ରକାର ଗେମ୍ସ ଯେଉଁଟାକି ଆମର କାମରେ ଲାଗିପାରିବ। କେମିତି ପଜଲ୍ ଗେମ୍ ସବୁ ରହୁଛି। ଠିକ୍ ଅଛି, ମ୍ୟାଥର ପଜଲ୍ ଗେମ୍ ଆମେ କରିପାରିବା, ମାନେ ଇନଷ୍ଟଲ୍ କରିକି ଖେଳିପାରିବା। ଠିକ୍ ଅଛି। ଆଉ ବିଭିନ୍ନ ପ୍ରକାର ଆର୍ଟ, ଯେମିତିକି ଆମେ କହିପାରିବା ଡାନ୍ସ, ଡାନ୍ସର ଷ୍ଟେପ୍ ମଧ୍ୟ ଶିଖିପାରିବା, ବିଭିନ୍ନ ପ୍ରକାର ଡାନ୍ସର ଷ୍ଟେପ୍ ଶିଖିପାରିବା। ଏଇଟା ବି ଆମମାନଙ୍କର ଯେହେତୁ ଗୋଟେ ରହୁଛି କଳା ରହୁଛି। ଆଉ କ'ଣ ଯୋଗ, ପ୍ରାଣାୟାମ, ଏସବୁ ଜିନିଷକୁ ଆମେ ମଧ୍ୟ ଶିଖିପାରିବା। ଏଇଟା କ'ଣ ଆମ ଲାଇଫକୁ ଗୋଟେ ଶୃଙ୍ଖଳିତ ଉପାୟରେ ଆଗକୁ ନେବ। ଠିକ୍ ଅଛି। ଆମେ ଯଦି ସବୁବେଳେ ଅଲଗା, ଯେମିତିକି ଯେଉଁଟା ଆମର ଦରକାର ନାହିଁ ସେ ଟାଇପ୍ର ଗେମ୍ ଖେଳିବା, ସେ ଟାଇପ୍ର ଭିଡ଼ିଓସ୍ ଦେଖିବା, ତାହେଲେ ଧୀରେ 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 ଆମେ କ'ଣ କରିବା, ବିଶୃଙ୍ଖଳିତ ଆଡ଼କୁ ଚାଲିଯିବା। ତାପରେ ଆମେ ଯିବା ଖେଳିବା କଥା ନେଇକି। ତ ଆମକୁ ଖେଳିବା ପାଇଁ ବି ପଡ଼ିବ, କାରଣ ଆମର ଫିଜିକାଲ ଡେଭଲପମେଣ୍ଟ ବି ନିହାତି ଦରକାର। ତେଣୁ ଆମେ ଖେଳିବା ନିହାତି ଦରକାର। ତ ଏସବୁ କରିବା ପରେ ମଧ୍ୟ ପ୍ରତ୍ୟେକ ଦିନ ଠିକ୍ ସମୟରେ, ପରଫେକ୍ଟ ସମୟ, ଯେମିତିକି ତୁମେ କରିଦେଲ, ମୋତେ ଦେଢ଼ ଘଣ୍ଟା ଖେଳିବାର ଅଛି, ତ କେତେଟାରୁ? 5ଟାରୁ 6:30, 5 ପିଏମ୍ରୁ 6:30 PM ପର୍ଯ୍ୟନ୍ତ ମୁଁ ଖେଳିବି। ତୁମେ ଏଇ ଟାଇମ୍କୁ ସବୁବେଳେ ମେନସନ୍ କରିବା ପାଇଁ ଚେଷ୍ଟା କରିବ, ଏଇ ଟାଇମ୍ରେ ହିଁ, ଏଇ ଟାଇମ୍ ଲିମିଟ୍ରେ ହିଁ ସବୁବେଳେ ସାରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ତାପରେ ଆମେ ଆଲୋଚନା କରିବା ଯେଉଁ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଯେଉଁ ଶ୍ରେଣୀ ପିଲାମାନେ ଅଛନ୍ତି, ତାଙ୍କର ପ୍ଲାନ୍ କେମିତି ହେବ, ସେମାନଙ୍କର ପ୍ଲାନ୍ କ'ଣ? ଯେହେତୁ ସେମାନଙ୍କର ଟିକେ ଅଧିକା ପାଠ ରହିଛି, ସେମାନେ ଗ୍ରୀଷ୍ମ ଛୁଟିକୁ କିପରି ଉପଯୋଗ କରିବେ? ଆଉ ଯଦି ଭଲ ଭାବରେ ଉପଯୋଗ କରନ୍ତି, ତାହେଲେ ପରୀକ୍ଷା ସମୟରେ ପାଠ ପାଇଁ ତାଙ୍କୁ ଅଧିକ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି। ଗୋଟେ ପିଲାମାନେ ଥାଏ ହାର୍ଡ଼ୱାର୍କ, ଆଉ ଗୋଟେ ଥାଏ ସ୍ମାର୍ଟ ୱାର୍କ। ଠିକ୍ ଅଛି। ହାର୍ଡ଼ୱାର୍କ କ'ଣ, ସ୍ମାର୍ଟ ୱାର୍କ କ'ଣ? ଠିକ୍ ଅଛି। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇଦେଉଛି। ମନେକର ମୋତେ ମୁଁ ଜଷ୍ଟ ଗୋଟେ ହଁ ଏକ୍ଜାମ୍ପଲ୍ ଦେଉଛି। ମନେକର ମୋତେ ସଣ୍ଡେ ଟୁ ସଟରଡେ ପର୍ଯ୍ୟନ୍ତ ମନେ ରଖିବାର ଅଛି, ସଣ୍ଡେ ଟୁ ସଟରଡେ ପର୍ଯ୍ୟନ୍ତ ମନେ ରଖିବାର ଅଛି। ଠିକ୍ ଅଛି। ତ ମୋତେ ସଣ୍ଡେ ପରେ ମଣ୍ଡେ, ମଣ୍ଡେ ପରେ ଟ୍ୟୁଜଡେ, ଟ୍ୟୁଜଡେ ପରେ ୱେଡ଼ନେସଡେ, ଏସବୁ ଆମକୁ କ'ଣ କରିବାର ଅଛି? ଘୋଷିକି ମନେ ରଖିବାର ଅଛି। ଠିକ୍ ଅଛି। ଘୋଷିକି ମନେ ରଖିବାର ଅଛି। ତ ଘୋଷିକି ଯେଉଁଟା ମନେ ରଖିବା, ଆମେ ସେଇଟାକୁ ହାର୍ଡ଼ୱାର୍କ କହିବା। କାହିଁକି ଆମକୁ ବହୁତ ସାରା ଘୋଷିବା ପାଇଁ ବହୁତ ସମୟ ଲାଗିବ। ମନେକର ମୁଁ ଏଇଠୁ ଗୋଟେ ଏମିତି ଟ୍ରିକ୍ ବାହାର କଲି, ଯେଉଁଟାକି ମୋତେ ଫାଷ୍ଟ ଲେଟର୍ ଗୁଡ଼ାକୁ ନେଇକରି ହେଇପାରିବ, କିମ୍ବା ଯେକୌଣସି ତୁମ ମନ ଇଚ୍ଛା ଅନୁସାରେ ତୁମେ କରିପାରିବ। ମନେକର ମୁଁ SMT, ମାନେ ଏଇ ତିନିଟା ମନେ ରହିଗଲା ମୋର, ସଣ୍ଡେ, ମଣ୍ଡେ, ଟ୍ୟୁଜଡେ। ଠିକ୍ ଅଛି। ତ ଏଇ ଯେଉଁ ଟ୍ରିକ୍ ୱେରେ ତୁମେମାନେ କରୁଛ, ସେଇଟାକୁ କୁହାଯିବ ସ୍ମାର୍ଟ ୱାର୍କ। ବୁଝିହେଲା? ତ ମ୍ୟାକ୍ସିମମ୍ ପିଲା ଯେଉଁମାନେ ସ୍ମାର୍ଟ ୱାର୍କ କରିବା ପାଇଁ ଟ୍ରାଏ କରନ୍ତି, ସେମାନଙ୍କର ବହୁତ କମ୍ ସମୟରେ ବହୁତ କିଛି ଜିନିଷ ମନେ ରହିଯାଏ। ଆଉ ଯେଉଁମାନେ ହାର୍ଡ଼ୱାର୍କ କରନ୍ତି, ସେମାନେ ବହୁତ କଠିନ ପରିଶ୍ରମ କରନ୍ତି, ତାପରେ ଯାଇକରି ସେମାନେ ସକ୍ସେସ୍ ପାଇଥାନ୍ତି। ଠିକ୍ ଅଛି। ତ ଆମେ କେଉଁ କଥା ଆମେ କରୁଥିଲେ, ପ୍ଲାନିଂ କରୁଥିଲେ ଯେ ଆମର ପାଠ ପଢ଼ାର ପ୍ଲାନିଂ ଆମେ କେମିତି କରିବା। ଠିକ୍ ଅଛି। ତ ଆମକୁ ଦୁଇଟା, ଆମ ପାଖରେ ଦୁଇଟା ଅପସନ୍ ଅଛି। ଠିକ୍ ଅଛି। ଗୋଟିଏ ଅପସନ୍ କ'ଣ ଷ୍ଟଡ଼ି ପ୍ଲାନ୍ର? ଦୁଇଟା ଅପସନ୍ କ'ଣ ଅଛି ଦେଖ। ପ୍ରଥମେ ଏଇଟା କ'ଣ? ଏଇଟା ହେଉଛି ସମର ଭେକେସନ୍ ବା ଗ୍ରୀଷ୍ମ ଛୁଟି। ଆଉ ଏଇଟା କ'ଣ ହେଉଛି? ଏଇଟା ହେଉଛି ଏକ୍ଜାମ୍ ଟାଇମ୍। ଠିକ୍ ଅଛି। ସମର ଭେକେସନ୍ରେ ଆମେ ଯଦି ହାର୍ଡ଼ୱାର୍କ କରିବା, ଠିକ୍ ଅଛି, ହାର୍ଡ଼ୱାର୍କ କର କି ସ୍ମାର୍ଟ ୱାର୍କ କର, କିନ୍ତୁ ତୁମକୁ ପାଠ ଉପରେ ଫୋକସ୍ କରିବା ପାଇଁ ପଡ଼ିବ, ହାର୍ଡ଼ୱାର୍କ କରିବା। ଠିକ୍ ଅଛି। ସମର ଭେକେସନ୍ରେ ଯଦି ଆମେ ହାର୍ଡ଼ୱାର୍କ କରୁଛନ୍ତି, ଏକ୍ଜାମ୍ ଟାଇମ୍ରେ ଆମେ ରିଲାକ୍ସ କରିପାରିବା। ଠିକ୍ ଅଛି, ଏକ୍ଜାମ୍ ଟାଇମ୍ରେ ଆମେ ରିଲାକ୍ସ କରିପାରିବା। ଯଦି ସମର୍ ଭେକେସନ୍ରେ ଆମେ ହାର୍ଡ଼ୱାର୍କ କରୁଛନ୍ତି, ଏକ୍ଜାମ୍ ଟାଇମ୍ରେ ରିଲାକ୍ସ କରିପାରିବା। ଯଦି ସମର୍ ଭେକେସନ୍ରେ ଆମେ ରିଲାକ୍ସ କରୁଛନ୍ତି, ଅଧିକା ସମୟ ରିଲାକ୍ସ କରୁଛନ୍ତି, ତାହେଲେ କ'ଣ ହେଇଯିବ? ଏକ୍ଜାମ୍ ଟାଇମ୍ରେ ଆମକୁ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। ଠିକ୍ ଅଛି, ହଁ, ଏଇଟା ରହିଲା ତୁମ ଉପରେ କଥା। ତ ଏକ୍ଜାମ୍ ଟାଇମ୍ରେ ତୁମେ ହାର୍ଡ଼ୱାର୍କ କରିବା ପାଇଁ ଚାହିଁବ ନା ସମର୍ ଭେକେସନ୍ରେ ହାର୍ଡ଼ୱାର୍କ କରିକି ତୁମେ ଏକ୍ଜାମ୍ ଟାଇମ୍ରେ ରିଲାକ୍ସ ନେବା ପାଇଁ ଚାହିଁବ? ବୁଝି ହେଉଛି? ଏଇଟା ତୁମ ଉପରେ କଥା, ତୁମେମାନେ ଏହାକୁ ଡିସାଇଡ଼୍ କରିବ। ଆଉ ଯଦି ତୁମେ ମୋ ମତ ଅନୁସାରେ ସମର୍ ଭେକେସନ୍ରେ ତୁମେ ହାର୍ଡ଼ୱାର୍କ କରିବ, ହାର୍ଡ଼ୱାର୍କ କେମିତି କରିବ ତାକୁ ବି ମୁଁ କହିବି। ପାଠପଢ଼ାକୁ ନେଇକି କେମିତି ପ୍ଲାନିଂ କରିବ ତାକୁ ୟା ପରେ ମୁଁ କହିବି। ଦେଖ, ପ୍ରଥମତଃ ତୁମେମାନେ ଯଦି ଟାର୍ଗେଟ୍ କରିକି ସମର୍ ଭେକେସନ୍ ଯେଉଁ 2 ମନ୍ଥ ମିଳୁଛି, ତୁମେ ତାକୁ ତୁମର କୋର୍ସ ଯେତିକି ପଢ଼ା ବହି ଅଛି ତାକୁ ଯଦି ତୁମେ 60ରୁ 70% ଟାର୍ଗେଟ୍ କରିକି, 60% ଟୁ 70% ହେଇପାରେ, ସେଇଟା 50% ବି ହେଇପାରେ, ସେଇଟା କଥା ନୁହଁ। କିନ୍ତୁ ତୁମେ ଯଦି ଟାର୍ଗେଟ୍ କରିକି ପାଖାପାଖି 50ରୁ 60ରୁ ମନେକର 70% ତୁମେ କମ୍ପ୍ଲିଟ୍ କରୁଛ, କମ୍ପ୍ଲିଟ୍ କରିଦେଉଛ। ୟାକୁ ଟାର୍ଗେଟ୍ ନେବାର ଅର୍ଥ କ'ଣ? ଆମେ ବେଳେବେଳେ ଗୋଟିଏ ଗୋଟିଏ ପାର୍ଟ ଆମେ ବୁଝିନଥିବା, ଠିକ୍ ଅଛି, ଚଳିବ, ତାକୁ ଛାଡ଼ିଦିଅ। ନେକ୍ସଟ କମ୍ପ୍ଲିଟ୍ ଆମର ଟାର୍ଗେଟ୍ ରହିବ କମ୍ପ୍ଲିଟ୍ 60ରୁ 70% କମ୍ପ୍ଲିଟ୍ କରିବା। ଯଦି କମ୍ପ୍ଲିଟ୍ ମାନେ କମ୍ କମ୍ ବୁଝିନଥିଲେ ଚଳିବ, ଆମେ ନେକ୍ସଟ ଟାଇମ୍ ତାକୁ ପଢ଼ିବାର ଅଛି। 60ରୁ 70% ଯଦି କମ୍ପ୍ଲିଟ୍ ହେଇଯାଉଛି, ତାହେଲେ କ'ଣ ହେବ ଯେ ତୁମକୁ ଯେତେବେଳେ ସମର୍ ଭେକେସନ୍ ସରିଯାଉଛି, ସେତେବେଳକୁ ତୁମେ ଆଉ ଥରେ ସେଇଟା ମୂଳରୁ ପଢ଼ିବ, ଯାହାଫଳରେ କି ତୁମକୁ ଏଇଟା ପଢ଼ିଛି ପଢ଼ିଛି ଲାଗିବ, ଆଉ ଯେଉଁଟାକି ତୁମକୁ ସେକେଣ୍ଡ ବାର ପଢ଼ିଲେ ଡାଇରେକ୍ଟ ତୁମର ମାଇଣ୍ଡରେ ସେଟ୍ ହେଇଯିବ, ମାଇଣ୍ଡରେ ରହିଯିବ। ବୁଝିହେଲା? ରହିଯିବ। ଯଦି ତୁମେ ୟାକୁ ନ କରୁଛ, ତାହେଲେ କ'ଣ ହେବ? ତୁମକୁ ସେତେବେଳେ ନୂଆ ନୂଆ ଲାଗିବ। ଆଉ ଗୋଟିଏ କଥା, ଏକ୍ଜାମ୍ ଟାଇମ୍ରେ ତୁମକୁ ନୋଟ୍ ଲେଖିବା ପାଇଁ ସମୟ ମିଳିବ ନାହିଁ। ବର୍ତ୍ତମାନ କ'ଣ କରିବ? ଯେହେତୁ ଗୋଟେ ବିଷୟ ତୁମର ପଢ଼ା ହେଇଗଲା, ମେ ବି ତୁମେ ଯେକୌଣସି ଟ୍ୟୁସନ୍ କିମ୍ବା କୋଚିଂ ସେଣ୍ଟର ଯାଉଛ କିମ୍ବା ଘରେ ବି ସେଲ୍ଫ ଷ୍ଟଡ଼ି କରୁଛ, ତ ସେଲ୍ଫ ଷ୍ଟଡ଼ି କରିବା, ଗୋଟିଏ ବିଷୟ ତୁମେ ପଢ଼ିଲ, ସେ ସବଜେକ୍ଟଟାର, ସରି, ଟପିକ୍ଟାର ରହିଲା, ସେ ଟପିକ୍ର କ'ଣ କରିବା ପାଇଁ ପଡ଼ିବ? ତୁମକୁ ନୋଟ୍ ଲେଖିବା ପାଇଁ ପଡ଼ିବ, ନୋଟ୍ ଲେଖିବା ପାଇଁ ପଡ଼ିବ। ତ ନୋଟ୍ ଲେଖିବାଟା ହେଉଛି ବହୁତ ଟାଇମ୍ ଟେକିଂ। ନୋଟ୍ ଲେଖିବ, ତାପରେ ସେଇଥିରୁ ତୁମକୁ କୋଶ୍ଚେନ୍ ବାହାର କରିବାର ଅଛି। ସେ ସର୍ଟ ହେଇପାରେ ବା ଲଙ୍ଗ୍ ହେଇପାରେ, ତୁମକୁ କୋଶ୍ଚେନ୍ ତା ଭିତରୁ ବାହାର କରିବାର ଅଛି। ଏଇ ଯେଉଁ ପିରିୟଡ଼ଟା, ନୋଟ୍ ଲେଖା ପିରିୟଡ଼ଟା, ତା ସହିତ କୋଶ୍ଚେନ୍ ଆନ୍ସର୍ କରିବା ପିରିୟଡ଼ଟା ତୁମର ବହୁତ ଟାଇମ୍ ଟେକିଂ। ତାକୁ ତୁମେ ଯଦି ଗୋଟେ ଦିନ 2 ଦିନ ଯଦି କଣ୍ଟିନ୍ୟୁ ନ କଲ, ତାହେଲେ ତୁମ ଉପରେ ବହୁତ ବର୍ଡ଼ନ୍ ଆସିଯାଏ। ତେଣୁ ଯଦି ହେବ ବେଟର୍, ତାଠୁ ବେଟର୍ ହେବ ତୁମେ କ'ଣ ପାଇଁ ଛୁଟିରେ ନ କରିବାକୁ। ଯଦି ଛୁଟିରେ କରିଦେଉଛ, ତାହେଲେ ତୁମ ପାଇଁ ବହୁତ ହେଲ୍ପ ମିଳିପାରିବ ଏଇଟା। ଠିକ୍ ଅଛି। ତେଣୁ ପ୍ରଥମତଃ ତୁମକୁ, ହଁ, ପ୍ରଥମ ମୁଁ କହିବି, ଗୋଟିଏ ଟପିକ୍କୁ ଆମେ ପଢ଼ିବା। ଟପିକ୍କୁ ପଢ଼ା ସରିଲା ପରେ ଆମେ ଯାହା ବି ବୁଝିଲେ ତାକୁ ନେଇକି ଆମେ ନୋଟ୍ ବନେଇବା, ନିଜର ପର୍ସନାଲ୍ ନୋଟ୍ ବନେଇବା। ଠିକ୍ ଅଛି। ଏଇଟା ଆମେ ପଢ଼ିଲେ, ତାପରେ ନୋଟ୍ ବନେଇଲେ। ନୋଟ୍ ବନେଇଲା ପରେ ତା ଭିତରୁ କ'ଣ ଲଙ୍ଗ୍ କ୍ୱେଶ୍ଚନ୍ ଆସିବ, ଆମ ମନ ଅନୁସାରେ ଆମେ କରିବା। ଠିକ୍ ଅଛି। ଲଙ୍ଗ୍ କ୍ୱେଶ୍ଚନ୍ ଯାହା ବି 10-15ଟା ଲଙ୍ଗ୍ କ୍ୱେଶ୍ଚନ୍ ଆମେ ଲେଖିପାରିଲେ ଲେଖିଲେ। ତାପରେ ଆମେ ସର୍ଟ କ୍ୱେଶ୍ଚନ୍ ଯାହା ଲେଖିବା, 20-30ଟା ଯାହା ବି ସର୍ଟ କ୍ୱେଶ୍ଚନ୍ ଆସିଲା, ତାକୁ ସର୍ଟ କ୍ୱେଶ୍ଚନ୍ ଲେଖିବା। ଏତିକି ଯଦି କରିଦେବା, ଆଉ ଏଇ ଯେଉଁ କଷ୍ଟଟା ଆମେ କରିଥିବା, ସେଇଟା ଆମେ ରିଫ୍ଲେକ୍ଟ ହେବ ଏକ୍ଜାମ୍ ସମୟରେ। ଏକ୍ଜାମ୍ ସମୟରେ ଆଉ କିଛି ଆମକୁ ଦେଖିବା ପାଇଁ ପଡ଼ିବନି। କେବଳ ଆମର ପର୍ସନାଲ୍ ନୋଟ୍ ଯେଉଁଟା, ତାକୁ ଆମେ ଫଲୋ କରିବା। ତାକୁ ଫଲୋ କରିବା, କ୍ୱେଶ୍ଚନ୍ ଦେଖିବା, ସର୍ଟ କ୍ୱେଶ୍ଚନ୍ ଦେଖିବା। ତାପରେ ଏଗୁଡ଼ା ସବୁ ହେଇଯାଇ ସାରିଲା ପରେ ଟେଷ୍ଟ ପେପରକୁ ଫଲୋ କରିବା। ଟେଷ୍ଟ ପେପର ଯଦି ବି ଥାଏ, ଟେଷ୍ଟ ପେପରରେ ଏକ୍ସଟ୍ରା କ୍ୱେଶ୍ଚନ୍ କ'ଣ ଦେଉଛି, ଏକ୍ସଟ୍ରା କ୍ୱେଶ୍ଚନ୍ କ'ଣ ରହୁଛି, ତାକୁ ଫଲୋ କରିବା। ତାକୁ ଫଲୋ କଲା ପରେ ଆମେ ଏକ୍ଜାମ୍ ଦେବା। ଆଉ ଏକ୍ଜାମ୍ରେ ଆମର ସିଓର ବହୁତ ଭଲ ରେଜଲ୍ଟ ହେବ, ତୁମେ ଭାବିପାରିବନି ହେଲା, ବାଇ ଡିଫଲ୍ଟ ବହୁତ ବଢ଼ିଆ ରେଜଲ୍ଟ ହେବ। ଠିକ୍ ଅଛି। ଠିକ୍ ଅଛି। ତ ଏବେ ଆମେ ଜାଣିବା ଯେ ଆମ ପାଠପଢ଼ାକୁ ନେଇକି ଆମେ କେମିତି ପ୍ଲାନିଂ କରିବା। ଆମ ପାଠପଢ଼ାକୁ ନେଇକି ଯଦି ଆମେ ପ୍ଲାନିଂ ନ କରୁଛନ୍ତି, ସିଏ ବି ପୁଣି ଅଧାରେ ଭୁଷୁଡ଼ିବା ସମ୍ଭାବନା ଅଛି। ତେଣୁ ଆମେ କ'ଣ କରିବା? ପାଠ ପଢ଼ାକୁ ନେଇକି ଗୋଟେ ପ୍ଲାନିଂ କରିବା। କେମିତି ପ୍ଲାନିଂ କରିବା, ମୁଁ ତୁମମାନଙ୍କୁ ଜଷ୍ଟ ହିଣ୍ଟସ୍ ଦେଉଛି, ତୁମେମାନେ ତା ଉପରେ ଟିକେ ଫୋକସ୍ କରିବ। ଠିକ୍ ଅଛି? ଦେଖ, ପ୍ରଥମତଃ ମୁଁ ମୋର ପର୍ସନାଲ୍ ସଜେଷ୍ଟରୁ କହିବି। ତୁମକୁ ଏଇଟା କ'ଣ ଲାଗିବ ମୁଁ ତ ଜାଣିନି, କିନ୍ତୁ ମୁଁ ଭାବୁଛି ତୁମମାନଙ୍କୁ ନିହାତି ହେଲ୍ପ କରିବ। ଦେଖ, ପ୍ରଥମେ ତ ତୁମମାନଙ୍କର ସମସ୍ତଙ୍କ ପାଖରେ ଗୋଟିଏ ପର୍ସନାଲ୍ ଡାଏରୀ ରହିବା ଆବଶ୍ୟକ। ପର୍ସନାଲ୍ ଡାଏରୀ ରହିବା ଆବଶ୍ୟକ। କାହିଁକି ମୁଁ କହିବି, ଆଉ ସେ ଡାଏରୀର ଆବଶ୍ୟକ କ'ଣ, ଆଉ ସେ ଡାଏରୀ କେତେ ଦୂର ତୁମକୁ ହେଲ୍ପ କରିବ, ତୁମର ମାନେ ଡେଭଲପମେଣ୍ଟ କେମିତି କ'ଣ ହେବ, ତା ଉପରେ ମୁଁ ଏବେ ଆଲୋଚନା କରିବି। ଠିକ୍ ଅଛି? ଦେଖ, ଡାଏରୀଟା ରହିଲେ କ'ଣ ହେବ, ସେଥିରେ ତୁମର ନିଜର ପର୍ସନାଲ୍ ଡେଭଲପମେଣ୍ଟ କେତେ ହେଇଛି ତୁମେ ଜାଣିପାରିବ। କେମିତି ଜାଣିବ ଡେଭଲପମେଣ୍ଟ ହେଇଛି ତୁମର, କେତେ ପଢ଼ିଛ, କ'ଣ କରିଛ, ତା ଉପରେ ତୁମେ ଜାଣିପାରିବ ସେ ପର୍ସନାଲ୍ ଡାଏରୀ ଦ୍ୱାରା। କେମିତି? ଡାଏରୀଟି ମେନ୍ ଫାଷ୍ଟ ପଏଣ୍ଟ ରହିବ ଯେ ଡାଏରୀଟା ସମ୍ପୂର୍ଣ୍ଣ ଭାବରେ ପର୍ସନାଲ୍ ରହିବ, ତୁମ ବ୍ୟତୀତ ଆଉ କେହି ତାକୁ ଯେମିତି ନ ଦେଖନ୍ତି। ଦେଖିଲେ ଚଳିବ, ବଟ୍ କେହି ବି ତାକୁ ଅଲଗା ସବୁ ବ୍ୟବହାର ଯେମିତି ନ କରନ୍ତି, ତୁମର ପର୍ସନାଲ୍ ସେଇଟା, ବୁଝିପାରିଲ ତ? ତୁମେ ଏହାକୁ କ'ଣ କରିବ ନା, ପଢ଼ାର ଯାହା ବି ପଢ଼ିଲ ଡେ ୱାନ୍ରୁ, ଠିକ୍ ଅଛି, ଡେ ୱାନ୍ରୁ ତୁମେ କ'ଣ କରିବ ଯେ ସେଥିରେ ଲେଖିବ। କ'ଣ ସବୁ ଲେଖିବ ପ୍ରଥମେ କହିବି। ଡେ ୱାନ୍ରୁ ଆରମ୍ଭ କରିବ। କେତେବେଳେ ଲେଖିବ ପ୍ରଥମେ ଶୁଣ, ଯେ ଯାହା ବି ପଢ଼ିଲ ଦିନ ଯାକର ଟାସ୍କ ହେଲା, ଯାହା ବି ପଢ଼ିଲ, ଯାହା ବି ପଢ଼ କି ଯାହା ବି ନ ପଢ଼, ଠିକ୍ ଅଛି। ଯଦି ପଢ଼ିନ ତ ପଢ଼ିନ ଲେଖିବ, ଯଦି ପଢ଼ିଛ ତ ପଢ଼ିଛ ଲେଖିବ, ଠିକ୍ ଅଛି। ଯାହା ବି ପଢ଼ିଲ, ସରି, ପଢ଼ିଲ, ଠିକ୍ ଅଛି। କେମିତି ଲେଖିବ ବି ତାକୁ ବି ମୁଁ କହିବି, ହେଲା। ଆଉ ସେ ଲେଖିଲେ କେମିତି କ'ଣ ସୁବିଧା ହେବ ତାକୁ ବି ମୁଁ କହିବି, ଠିକ୍ ଅଛି। ତ କ'ଣ କ'ଣ ପଢ଼ିଲ, କେଉଁ ଟପିକ୍ ପଢ଼ିଲ, କେତେ ସମୟ ପଢ଼ିଲ, ତାକୁ ଆମେ ମେନସନ୍ କରିବା। କେମିତି ମେନସନ୍ କରିବା, ହେଲା, ଆଉ କ'ଣ ସୁବିଧା ଆମକୁ ମିଳିବ। ଦେଖ ତ, ଏଥିରେ ପ୍ରଥମେ ତୁମେ କ'ଣ ଦେବ? ଡେଟ୍ ପକାଇବ, ପ୍ରତିଦିନର ଡେଟ୍ ଲେଖିବ, ଠିକ୍ ଅଛି। ଏଠି ଡେଟ୍ ଦେଲ, ତାପରେ ସବଜେକ୍ଟକୁ ମେନସନ୍ କରିବ ଉପରେ, ଠିକ୍ ଅଛି। ତାପରେ ଟପିକ୍, ଯେକୌଣସି ତୁମେ ଟପିକ୍ ପଢ଼ିଲ ବା ସବ୍ ଟପିକ୍ ଯାହା ବି ହଉ, ହେଲା। ତାପରେ ଏଇଠି, ହଁ, ଟପିକ୍ ପରେ ଏଇଠି ସବ୍ ଟପିକ୍ ଲେଖିବ, ସବ୍ ଟପିକ୍ ୱିଥ୍ ଡିଟେଲ୍ସ ଲେଖିବ। ଡିଟେଲ୍ସ, କାରଣ ଡିଟେଲ୍ସ ଟିକେ ନ ଲେଖିଲେ ତୁମେ ଜାଣିପାରିବ ନାହିଁ। ଡିଟେଲ୍ସ ଆଉ ଟାଇମ୍ ମେନସନ୍ କରିବ, ଠିକ୍ ଅଛି। ତ ଏଇଠି ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ମୁଁ କହିବି ଆଜି 20 ମାର୍ଚ୍ଚ 2024, ଠିକ୍ ଅଛି। ମୁଁ ସବଜେକ୍ଟ ମନେକର ମୁଁ ନେଲି MIL। ତ ମୁଁ ଯେକୌଣସି ଗୋଟେ ଟପିକ୍ ମୁଁ ଲେଖିଲି, ସେ ଟପିକ୍କୁ ତାର ସବ୍ ଟପିକ୍ ଆସିପାରେ ଯେ କେଉଁ ପାର୍ଟଟା ମୁଁ ପଢ଼ିଲି। ତାପରେ ଏଇଠି ମୁଁ କ'ଣ ପଢ଼ିଲି? ଲଙ୍ଗ୍ କ୍ୱେଶ୍ଚନ୍ ପଢ଼ିଲି କି ନୋଟ୍ କଲି କି ସର୍ଟ କ୍ୱେଶ୍ଚନ୍ କଲି, ସର୍ଟ କ୍ୱେଶ୍ଚନ୍ କଲି, କ୍ୱେଶ୍ଚନ୍ ଆନ୍ସର୍ କଲି କିମ୍ବା ଖାଲି ରିଡ଼ିଂ କଲି, ଠିକ୍ ଅଛି। ଏଇଠି ଟୋଟାଲି ଭଲ ଭାବରେ ମେନସନ୍ ହେବ। ମେନସନ୍ ହେଲା ପରେ ଟାଇମ୍ଟା କମ୍ପଲସରି ମୁଁ ମେନସନ୍ କରିବି, କେତେ ମିନିଟ୍ସ ବା କେତେ ସମୟ ମୁଁ ପଢ଼ିଲି। ଏବାଉଟ୍ ମାନେ ଆମକୁ ଏବାଉଟ୍ ନେଇ ଟାଇମ୍ଟାକୁ ସବୁବେଳେ ଟିକେ ଦେଖିବା ପାଇଁ ପଡ଼ିବ। ଆଉ ଟାଇମ୍ଟାକୁ ମୁଁ କହିଲି 1 ଆୱାର ମୁଁ ପଢ଼ିଲି, 1 ଆୱାର। ଆଉ ଏଇ ଜିନିଷଟା କେତେବେଳେ ବି ତୁମେ ବଢ଼େଇକି ଲେଖିବନି କି କମେଇକି ଲେଖିବନି, ତୁମ ନିଜ ଅନୁସାରେ। ଏଇଟା ଯେହେତୁ ତୁମର ପର୍ସନାଲ୍ ଡାଏରୀ, ତୁମେ ମନେକର 5 ମିନିଟ୍ ବି ପଢ଼ିଛ, ତାହେଲେ 5 ମିନିଟ୍ ମେନସନ୍ କରିବ। 2 ମିନିଟ୍ ବି ପଢ଼ିଛ, 2 ମିନିଟ୍ ମେନସନ୍ କରିବ। ପଢ଼ିନ ଟୋଟାଲି ତ ପଢ଼ିନ ବି ମେନସନ୍ କରିବ, ଠିକ୍ ଅଛି। ପଢ଼ିନଟା କେମିତି ମେନସନ୍ କରିବ ମୁଁ କହିଦେଉଛି। ମନେକର ଏଇଟା MIL ପଢ଼ିଲ, ତା ସହିତ ମ୍ୟାଥ୍ କଲ, ଠିକ୍ ଅଛି। ସେଇ ଡେଟ୍ରେ, ଡେଟ୍ ଗୋଟିଏ ହିଁ ପଡ଼ିଛି, ତା ସହିତ ତୁମେ ମ୍ୟାଥ୍ କଲ। ଠିକ୍ ଅଛି। ଫାଷ୍ଟ MIL କଲ, ତାପରେ ମ୍ୟାଥ୍ କଲ, ମ୍ୟାଥ୍ର ଟପିକ୍ ନେଲ, ତାପରେ କ'ଣ କଲ? ମ୍ୟାଥ୍ର କେଉଁ ଚାପ୍ଟର ବା କେଉଁ ଏକ୍ସରସାଇଜ୍ କଲ? ଏକ୍ସରସାଇଜ୍ ମନେକର 2 3 କଲି। ଠିକ୍ ଅଛି, 2 3 କଲି। ଏଥିରେ କେତେ ସମୟ ହେଲା? ହାଫ୍ ଆନ୍ ଆୱାର ବା 30 ମିନିଟ୍ସ ସମୟ ନେଲି। ଠିକ୍ ଅଛି। ମୁଁ ଏତିକି ହିଁ ପଢ଼ିଛି, 20 ଡେଟ୍ରେ ମୁଁ ଏଇଆ ପଢ଼ିଛି। ମନେକର ମୁଁ କହିବି 21ରେ, 21ରେ ମୁଁ କିଛି ବି ପଢ଼ି ନାହିଁ। ଠିକ୍ ଅଛି, 21ରେ କିଛି ବି ପଢ଼ିନାହିଁ, ତାହେଲେ ମୁଁ କ'ଣ କରିବି? ଟୋଟାଲି ମୁଁ କ'ଣ କରିବି? ଷ୍ଟାର ମାର୍କ କରିବି, ସରି, କ୍ରସ୍ ମାର୍କ କରିବି, କ୍ରସ୍ ମାର୍କ କରିବି। ଆଉ ଏଇ ଯେଉଁ କ୍ରସ୍ ମାର୍କଟାକୁ ରେଡ଼୍ ପେନ୍ରେ କରିବି। ଠିକ୍ ଅଛି, ଏଇଟାକୁ ରେଡ଼୍ ପେନ୍ରେ ସବୁବେଳେ କରିବା ପାଇଁ ଟ୍ରାଏ କରିବ। ଗଲା, ତାପରେ ସେଇଭଳିଆ 22, 22ରୁ ସେଇଭଳିଆ ଲେଖିଲି। ଠିକ୍ ଅଛି। ତ ପ୍ରତି ୱିକ୍ରେ ବା 15 ଡେଜ୍ରେ ଆମେ ଟ୍ରାଏ କରିବା ଯେ ମୁଁ କେତେ ସମୟ ଦେଲି, ତାକୁ ମେନସନ୍, ତାକୁ ବାହାର କରିବା ପାଇଁ। ଠିକ୍ ଅଛି, ବେଟର୍ ହେବ ୱିକଲି କରିବା ପାଇଁ। ୱିକଲି ମନେକର ମୁଁ କହିବି ମୁଁ ଟୋଟାଲି ୱିକଲି 15 ଆୱାର ପାଠ ପଢ଼ିଲି, 15 ଆୱାର ବା 15 ଘଣ୍ଟା। ଠିକ୍ ଅଛି, 15 ଆୱାର ମୁଁ ପାଠ ପଢ଼ିଲି। ତ 15 ଆୱାର ପଢ଼ିବା ଭିତରେ ମୋତେ ଦେଖିଲି ମୁଁ ରେଡ଼୍ ଷ୍ଟାର ମାର୍କିଂ କେତେଟା ହେଇଯାଇଛି ମୋର? ଦୁଇଟା ହେଇଯାଇଛି। ଠିକ୍ ଅଛି। ତ ଏଠି ମୁଁ ପଢ଼ିଲି କେତେ? 1 ଆୱାର ପଢ଼ିଲି ଏଇଠି ମାତ୍ର, ଏଇ ଡେଟ୍ଟାରେ ଟୋଟାଲି ପଢ଼ିଲିନି। ତା ପର ଡେଟ୍ରେ ସେଇଭଳିଆ 5 ମିନିଟ୍ ପଢ଼ିଲି। ଏଇଟା ଯେତେବେଳେ ମୁଁ ନିଜେ ଦେଖିବି, କ'ଣ ହେବ? ମୋ ମନରେ ଗୋଟେ କ'ଣ ହେବ? ଗୋଟେ ଭାବନା ଜାତ ହେବ, ଦେଖ, ମୁଁ ଏଇଠି 4 ଘଣ୍ଟା ପଢ଼ିଥିଲି, ଏଇଠି 3 ଘଣ୍ଟା ମାତ୍ର ପଢ଼ିଲି, ଏଇଠି ଟୋଟାଲି ପଢ଼ିଲିନି, ଏଠି 5 ମିନିଟ୍ ପଢ଼ିଲି। ନିଜକୁ ଗୋଟେ ବିତୃଷ୍ଣା ଭାବ ଆସିବ ଯେ ଏତେ କମ୍ ସମୟ ମୁଁ କାହିଁକି ପଢ଼ିଲି? ମୋତେ ଟାର୍ଗେଟ୍ କରିବାର ଅଛି 24 ଆୱାରରୁ ମିନିମମ୍ ମୋତେ ଆମର ଟାର୍ଗେଟ୍ ଗୋଟେ ରହିବା ଦରକାର। ଯେହେତୁ ଗୋଟେ ପ୍ଲାନ୍ କରୁଛ, ତୁମର ଗୋଟେ ଟାର୍ଗେଟ୍ ରହିବା ଦରକାର ଯେ ପ୍ରତି ଡେରେ ମୁଁ କିମ୍ବା ଆଭରେଜରେ ମୋତେ ମିନିମମ୍ 4ରୁ 5 ଘଣ୍ଟା ପଢ଼ିବାର ଅଛି। ହେଲା, ଏଇଟା ସ୍କୁଲ ପାଠ ଛାଡ଼ିକି, ସ୍କୁଲ ଟାଇମ୍ ଛାଡ଼ିକି। ଠିକ୍ ଅଛି। ଯଦି ତୁମେ କରୁଛ ସ୍କୁଲ ଟାଇମ୍ ବି, ସ୍କୁଲ ଟାଇମ୍ ଛାଡ଼ିକି ତୁମେ ଏଇଟା କରୁଛ, ତାହେଲେ ଏଇ ଯେଉଁ ଟାର୍ଗେଟଟା ରହିଛି ତୁମର, ଟାର୍ଗେଟ୍ ଫୁଲଫିଲ୍ ହେଉଛି କି ନାହିଁ, 7 ଦିନରେ ତୁମେ 4 ଘଣ୍ଟା ଲେଖା ହିସାବ କରି ସେତିକି ହେଉଛି କି ନାହିଁ ଦେଖିବ। ତ ନେକ୍ସଟ ୱିକ୍ରେ ତୁମେ କ'ଣ କରିବ? ତାକୁ ଟାର୍ଗେଟ୍ ଫୁଲଫିଲ୍ କେମିତି ଆଚିଭ୍ କରିବ? ଯଦି 4 ଘଣ୍ଟାରୁ ତୁମେ ଯଦି ଏକ୍ସଟ୍ରା ପାଉଛ, ଏକ୍ସଟ୍ରା କରିକିରି ବି ସେଠି ଫୁଲଫିଲ୍ କରିବା ପାଇଁ ଟ୍ରାଏ କରିବ। ବୁଝିହେଲା? ଏଇଟା ଯେତେବେଳେ ତୁମ ମନରେ ନିଜେ ଦେଖିକିରି ତୁମେ ଜାଣିପାରିବ ଯେ ମୁଁ ପଢ଼ୁନି ଠିକ୍ଠାକ୍, ଭଲ ଭାବରେ ପଢ଼ୁନି, ନିଜ ମନରେ ଯେତେବେଳେ ଏଇଟା ଆସିବ, ଗୋଟେ ଭାବନା ଆସିବ ଯେ ନାଇଁ, ମୋତେ କିଛି ପଢ଼ିବାର ଅଛି, ଆଗକୁ ପୁଣି ଯିବାର ଅଛି। ସେ ଯେତେବେଳେ ନିଜ ମନ ଭିତରୁ ଯେତେବେଳେ ଆସିବ ଏଇ ଭାବଟା, ସେତେବେଳକୁ ତୁମ ପାଠ ପଢ଼ିବା ପାଇଁ ପୁରା ଆଗ୍ରହଟା ବଢ଼ିକି ଚାଲିବ। ତେଣୁ ଯଦି ଭିତରୁ ତୁମକୁ ଆଗ୍ରହ ହେଲା, ତାହେଲେ ନିଶ୍ଚିନ୍ତ ଭାବରେ ଭଲ ପାଠ ପଢ଼ିପାରିବ। ଠିକ୍ ଅଛି। ତ ତେଣୁ ସମସ୍ତଙ୍କୁ ଅନୁରୋଧ, ତୁମେ ପାଖରେ ଯେକୌଣସି କପି କିମ୍ବା ଯେକୌଣସି ଗୋଟେ ରଖ, ଗୋଟେ ଡାଏରୀଟା କମ୍ପଲସରି ରଖିବ, କାରଣ ଡାଏରୀଟା ନିଶ୍ଚିନ୍ତ ଭାବରେ ତୁମର ହେଲ୍ପ କରିବ। ଠିକ୍ ଅଛି। ତୁମେ ଯେତେବେଳେ ଦେଖିଦେବ, ନିଜେ ଜାଣିପାରିବ ଯେ ମୁଁ ଏଇ ୱିକ୍ରେ, ଗୋଟେ ୱିକ୍ରେ ମୁଁ ପଢ଼ିଲି ମନେକର 15 ଆୱାର, ଆଉ ଗୋଟେ ୱିକ୍ରେ ମୁଁ ପଢ଼ିଲି 3 ଆୱାର। ତ ଏଇଠି ତୁମକୁ ଟିକେ ଏମିତି ଭାବ ଆସିବ ଯେ ମୁଁ 3 ଘଣ୍ଟା ମାତ୍ର ପଢ଼ିଲି ଗୋଟେ ୱିକ୍ରେ। ଠିକ୍ ଅଛି। ଏଇଟା ତୁମକୁ କଷ୍ଟ ଦେବ, ଏଇ ଜିନିଷଟା ନିଶ୍ଚିନ୍ତ ଭାବରେ ତୁମକୁ କଷ୍ଟ ଦେବ। ତେଣୁ ତୁମେ ଟ୍ରାଏ କରିବ ନେକ୍ସଟ ୱିକ୍ରେ ଆମେ କ'ଣ କରିବା, 25 ଆୱାର ପଢ଼ିବା ପାଇଁ। ଠିକ୍ ଅଛି। ତ ଏଇ ଜିନିଷଟାକୁ ଟିକେ ଧ୍ୟାନ ଦେବ। ତ ପିଲାମାନେ, ଏ ଥିଲା ତୁମମାନଙ୍କ ପାଇଁ କିଛି ପ୍ଲାନିଂ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭଲ ଭାବରେ ୟାକୁ ଟିକେ ଶୁଣିବ, ମନ ଦେଇ ଶୁଣିବ ଆଉ ବୁଝିବା ପାଇଁ ଚେଷ୍ଟା କରିବ। ଯଦି ଭଲ ଲାଗିଥାଏ, ତାହେଲେ ଟିକେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।